ରୁଟି ବ୍ୟବସାୟ କରି ସଫଳ ହୋଇପାରିଛନ୍ତି କଟକ ସ୍ଥିତ ଖାନନଗର ଅଞ୍ଚଳର ଓମ୍ ସାଇରାମ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ପ୍ରତ୍ୟେକ ଦିନ 1500ରୁ 2000 ପର୍ଯ୍ୟନ୍ତ ରୁଟି ତିଆରି କରୁଛନ୍ତି। ଟ୍ୱିନ୍ ସିଟିର ବିଭିନ୍ନ ହୋଟେଲ ଓ ରେସ୍ତୋରାଁକୁ ଏମାନେ ରୁଟି ଯୋଗାଉଛନ୍ତି।
ରୁଟି ବ୍ୟବସାୟ କରି ହୋଇପାରିଛନ୍ତି ଆତ୍ମନିର୍ଭରଶୀଳ। କଟକସ୍ଥିତ ଖାନନଗର ଅଞ୍ଚଳର ଓମ୍ ସାଇରାମ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ବ୍ୟାଙ୍କଠୁ ଋଣ ଆଣି କରୁଛନ୍ତି ବ୍ୟବସାୟ। 50ଟି ରୁଟିରୁ ଆରମ୍ଭ କରିଥିବା ଏହି ସଂଘ ଏବେ ପ୍ରତିଦିନ 1500ରୁ 2000 ପର୍ଯ୍ୟନ୍ତ ରୁଟି ତିଆରି କରୁଛନ୍ତି। ଟ୍ୱିନ୍ ସିଟିର ବିଭିନ୍ନ ହୋଟେଲ ଓ ରେଷ୍ଟୁରାଣ୍ଟକୁ ଯୋଗାଉଛନ୍ତି। ନିଜେ ଆତ୍ମନିର୍ଭରଶୀଳ ହେବା ସହ ପରିବାର ପାଇଁ ରୋଜଗାର କରିପାରୁଛନ୍ତି ଏମାନେ।
ଆମେ ପ୍ରଥମେ 50ଟା ରୁଟିରୁ ଏଇ ଆରମ୍ଭ କରିଥିଲୁ। 50ଟା ରୁଟିରୁ ହୋଟେଲରେ ଦେଇକି ରୁଟିଟା ଆଗେ ପ୍ରଥମେ ତାଙ୍କୁ ଦେଖେଇଲୁ, ଜଣେଇଲୁ। ସେ ଆମ ରୁଟି ଭଲ ହେଉଥିବାରୁ 50ଟାରୁ 100ଟା ନେଲେ, 100ଟାରୁ ଏମିତି 200, 300, 400, ଏମିତି ଅବିକା 1500, 2000 ଭଳିଆ ରୁଟି ଆମର ହେଉଛି। ଆମେ ଖାଲି କଟକ ଟାଉନ୍ ବୋଲି ନୁହେଁ, ବାହାଘରିଆ ଅର୍ଡ଼ର, ଜନ୍ମଦିନ, ସବୁ ପ୍ରକାର ଅର୍ଡ଼ର ରଖୁଛୁ।
ଏହି ବ୍ୟବସାୟ କରିବାକୁ ସେମାନଙ୍କୁ ବିଶେଷ କିଛି ପରିଶ୍ରମ କରିବାକୁ ପଡୁନଥିବା ବେଳେ ସନ୍ଧ୍ୟା ସମୟରେ ନିଜ ପରିବାର ଲୋକଙ୍କ ସହ ଲାଗି ପଡ଼ିଥାନ୍ତି କାମରେ। ଯାହା ସେମାନେ ରୋଜଗାର କରୁଛନ୍ତି, ପରିବାର ଚଳାଇବା ସହ ନିଜ ଛୁଆ ପିଲାଙ୍କର ପାଠପଢ଼ା ଖର୍ଚ୍ଚ ମଧ୍ୟ ବହନ କରୁଛନ୍ତି।
ନିଜ ମୂଳଧନ ଖର୍ଚ୍ଚ କରିକି ଆମେ ବେପାରଟା ଷ୍ଟାର୍ଟ କଲୁ। 10,000 ଟଙ୍କା ପ୍ରଥମେ ଓଡ଼ିଶା ସରକାରଙ୍କଠୁ ମିଳିଥିଲା। ବହୁତ ଲୋକ ଜାଣିବା ପରେ ବେପାର ଆଉ ଅଧିକ ହେଲା। ସେତେବେଳେ ଆମେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଗୋଟେ ଲୋନ୍ ପାଇଁ ଆପ୍ଲାଏ କଲୁ, ଯିଏକି ତା ଦେହରେ ଆମେ ଲକ୍ଷେ ଟଙ୍କା ଲୋନ୍ ପାଇଲୁ।
ଓମ୍ ସାଇରାମ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ସେମାନଙ୍କର ଏହି କାମକୁ ସ୍ଥାନୀୟ ଅଞ୍ଚଳର ଲୋକ ବେଶ୍ ପ୍ରଶଂସା କରୁଛନ୍ତି।
5 ବର୍ଷ ତଳେ ସ୍ୱୟଂ ସେବକ ସଂଘରୁ ଟଙ୍କା ଋଣ ନେଇ ବ୍ୟବସାୟ ପାଇଁ ମନ ବଳାଇଥିଲେ ଖାନନଗରର ଓମ୍ ସାଇରାମ ସ୍ୱୟଂସେବକ ସଂଘର ମହିଳା ସଦସ୍ୟମାନେ। ଆଜି ସେମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଯଦି ସରକାରୀ ପ୍ରୋତ୍ସାହନ ସେମାନଙ୍କୁ ଅଧିକ ମିଳେ, ତେବେ ସେ ମହିଳାମାନେ ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଅନ୍ୟମାନଙ୍କ ପାଇଁ ରୋଜଗାର ସୃଷ୍ଟି କରିପାରିବେ ବୋଲି ମତ ପାଇଛି। କଟକରୁ ଭିଡ଼ିଓଗ୍ରାଫର ସୁଜିତଙ୍କ ସହିତ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।